ସୁଇସାଇଡ୍ ନୋଟ୍ ଜବତ କରାଯାଇଛି। ନେପାଳ ଭାଷାରେ ଲେଖା ହୋଇଛି ଏ ସୁଇସାଇଡ୍ ନୋଟ୍। ପୁରୁଷ ବନ୍ଧୁ କେମିତି ନିର୍ଯାତନା ଦେଉଥିଲେ, ସବୁ ଘଟଣା ଏ ସୁଇସାଇଡ୍ ନୋଟ୍ରେ ଲେଖା ଅଛି। ତେବେ ଜବତ ସୁଇସାଇଡ୍ ନୋଟ୍ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇଛି ପୋଲିସ। ସେପଟେ ମୃତ ଛାତ୍ରୀ ଏବଂ ଗିରଫ ପୁରୁଷ ବନ୍ଧୁଙ୍କର ଜବତ ମୋବାଇଲ ଫୋନ୍ ଏବଂ ଲ୍ୟାପଟପ୍କୁ ମଧ୍ୟ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପୋଲିସ ପଠାଇଛି ତଦନ୍ତ କରିବା ପାଇଁ। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, କିଟ୍ ଛାତ୍ରୀ ମୃତ୍ୟୁ ଘଟଣାରେ ମୃତ ଛାତ୍ରୀଙ୍କର ସୁଇସାଇଡ୍ ନୋଟ୍ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ନେପାଳୀ ଭାଷାରେ ସୁଇସାଇଡ୍ ନୋଟ୍ଟି ଲେଖାଯାଇଥିବା ବେଳେ ପୁରୁଷ ବନ୍ଧୁ କେମିତି ଛାତ୍ରୀ ଜଣକୁ ନିର୍ଯାତନା ଦେଉଥିଲେ, ସେ ସବୁ ଘଟଣା ଏହି ସୁଇସାଇଡ୍ ନୋଟ୍ରେ ଲେଖା ଅଛି। ଜବତ ସୁଇସାଇଡ୍ ନୋଟ୍ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ମଧ୍ୟ ପୋଲିସ ପଠାଇଛି ଏହାର ତଦନ୍ତ କରିବା ପାଇଁ। ସେପଟେ ମୃତ ଛାତ୍ରୀ ଏବଂ ପୁରୁଷ ବନ୍ଧୁଙ୍କର ଜବତ ହୋଇଥିବା ମୋବାଇଲ ଫୋନ୍ ଏବଂ ଲ୍ୟାପଟପ୍କୁ ମଧ୍ୟ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ତଦନ୍ତ ପାଇଁ ପଠାଇଛି ପୋଲିସ। କ'ଣ କ'ଣ ତଥ୍ୟ ଏହା ପୂର୍ବରୁ ସାମ୍ନାକୁ ଆସୁଛି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, କିଟ୍ ଛାତ୍ରୀ ମୃତ୍ୟୁ ଘଟଣାରେ ମୃତ ଛାତ୍ରୀଙ୍କର ସୁଇସାଇଡ୍ ନୋଟ୍ ଜବତ କରାଯାଇଛି। ନେପାଳୀ ଭାଷାରେ ଏ ସୁଇସାଇଡ୍ ନୋଟ୍ଟି ଲେଖାଯାଇଥିବା ବେଳେ ପୁରୁଷ ବନ୍ଧୁ ଜଣକ ଛାତ୍ରୀଙ୍କୁ କେଉଁଭଳି ଭାବରେ ନିର୍ଯାତନା ଦେଇ ଆସୁଥିଲେ, ସେ ସବୁ ଘଟଣା ଏହି ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ଆତ୍ମହତ୍ୟା କରିବା ପୂର୍ବରୁ ଛାତ୍ରୀ ଜଣକ ଏ ସୁଇସାଇଡ୍ ନୋଟ୍ରେ ସବୁ କିଛି ବିବରଣୀ ପ୍ରଦାନ କରିଛନ୍ତି। ଜବତ ସୁଇସାଇଡ୍ ନୋଟ୍ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ବର୍ତ୍ତମାନ ପୋଲିସ ପଠାଇଛି। ଏ ହ୍ୟାଣ୍ଡରାଇଟିଂ ବ୍ୟୁରୋରେ ଏହାର ଯାଞ୍ଚ କରାଯିବ ଯେ ପ୍ରକୃତରେ ଛାତ୍ରୀ ଜଣକ ଏ ସୁଇସାଇଡ୍ ନୋଟ୍ ଲେଖିଛନ୍ତି ନା ନାହିଁ, ତାହାର ଯାଞ୍ଚ କରାଯିବ। ଏବଂ ଯେଉଁ ସବୁ ମୋବାଇଲ ଏବଂ ଲ୍ୟାପଟପ୍ ଯାହା ଛାତ୍ରୀ ଏବଂ ତାଙ୍କର ଗିରଫ ହୋଇଥିବା ପୁରୁଷ ବନ୍ଧୁଙ୍କର ଜବତ କରାଯାଇଥିଲା, ତାକୁ ବର୍ତ୍ତମାନ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପୋଲିସ ପଠାଇଛି ଅଧିକ ତଥ୍ୟ ଏବଂ ଖୋଳତାଡ଼ କରିବା ପାଇଁ। ଜବତ ସୁଇସାଇଡ୍ ନୋଟ୍ ବର୍ତ୍ତମାନ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି ଏବଂ ସୁଇସାଇଡ୍ ନୋଟ୍ ଜବତ ହେବା ପରେ ଏହି ସୁଇସାଇଡ୍ ନୋଟ୍ରେ ନେପାଳୀ ଭାଷାରେ ଲେଖା ହୋଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, କିଟ୍ ଛାତ୍ରୀ ମୃତ୍ୟୁ ଘଟଣାରେ ମୃତ ଛାତ୍ରୀଙ୍କର ସୁଇସାଇଡ୍ ନୋଟ୍ଟି ଜବତ କରାଯାଇଛି। ନେପାଳୀ ଭାଷାରେ ଏହି ସୁଇସାଇଡ୍ ନୋଟ୍ଟି ଲେଖାଯାଇଥିବା ବେଳେ ପୁରୁଷ ବନ୍ଧୁ କେମିତି ଛାତ୍ରୀ ଜଣକୁ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ନିର୍ଯାତନା ଦେଇ ଆସୁଥିଲେ, ସେ ସବୁ ଘଟଣା ଏହି ସୁଇସାଇଡ୍ ନୋଟ୍ରେ ଲେଖା ଅଛି। ଜବତ ସୁଇସାଇଡ୍ ନୋଟ୍ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ବର୍ତ୍ତମାନ ପୋଲିସ ପଠାଇଛି ଏବଂ ଏହି ସୁଇସାଇଡ୍ ନୋଟ୍ର ବର୍ତ୍ତମାନ ଯାଞ୍ଚ କରାଯିବ। ତେବେ ଏହି ସୁଇସାଇଡ୍ ନୋଟ୍ଟି ଛାତ୍ରୀ ଜଣକ ଯେଉଁଭଳି ପରିସ୍ଥିତିରେ ଲେଖିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆତ୍ମହତ୍ୟା କରିଥିଲେ, ତେଣୁ ସୁଇସାଇଡ୍ ନୋଟ୍ ଗୋଟିଏ ବଡ଼ ପ୍ରମାଣ ସ୍ୱରୂପ ଏଠି ଗ୍ରହଣ କରାଯାଇଥାଏ। କାରଣ ଛାତ୍ରୀ ଜଣକ ଆତ୍ମହତ୍ୟା କରିବା ପୂର୍ବରୁ ଏହି ସୁଇସାଇଡ୍ ନୋଟ୍ଟି ଲେଖିଥିଲେ। ତେଣୁ ସୁଇସାଇଡ୍ ନୋଟ୍ରେ କ'ଣ କ'ଣ ସେ ଉଲ୍ଲେଖ କରିଛନ୍ତି, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବଂ ଯେତେବେଳେ ପୁରୁଷ ବନ୍ଧୁଙ୍କୁ ପୋଲିସ ଗିରଫ କରିଛି, ତାଙ୍କ ବିରୋଧରେ ସୁଇସାଇଡ୍ ନୋଟ୍ ମଧ୍ୟ ଏକ ବଳିଷ୍ଠ ପ୍ରମାଣ ଯେ କେଉଁଭଳି ଭାବରେ ସେ ଛାତ୍ରୀ ଜଣକୁ ବିଭିନ୍ନ ସମୟରେ ନିର୍ଯାତନା ଦେଇ ଆସୁଥିଲେ। ତେବେ କିଟ୍ ଛାତ୍ରୀ ମୃତ୍ୟୁ ଘଟଣାରେ ମୃତ ଛାତ୍ରୀଙ୍କର ସୁଇସାଇଡ୍ ନୋଟ୍ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ, କରେସ୍ପଣ୍ଡେଣ୍ଟ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ମୃତ ଛାତ୍ରୀଙ୍କର ସୁଇସାଇଡ୍ ନୋଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। କ'ଣ କ'ଣ ଉଲ୍ଲେଖ କରିଛନ୍ତି ଛାତ୍ରୀ ଜଣକ ଆତ୍ମହତ୍ୟା କରିବା ପୂର୍ବରୁ ନିଜର ସୁଇସାଇଡ୍ ନୋଟ୍ରେ?
ନିହାତି ଭାବରେ ମୃତ ଛାତ୍ରୀଙ୍କ ନିକଟରୁ ଗୋଟିଏ ସୁଇସାଇଡ୍ ନୋଟ୍କୁ ଜବତ କରିଛି ଇନଫୋସିଟି ଥାନା ପୋଲିସ। ଯେଉଁ ସମୟରେ ମୃତ ଛାତ୍ରୀଙ୍କ ମୃତଦେହକୁ ଉଦ୍ଧାର କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ଗୋଟିଏ ସୁଇସାଇଡ୍ ନୋଟ୍କୁ ଜବତ କରିଛି ଏବଂ ସୁଇସାଇଡ୍ ନୋଟ୍ରେ ନେପାଳୀ ଭାଷାରେ ଲେଖାଯାଇଛି ଏବଂ ବିଶେଷ କରି ଯେଉଁଥିରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ପୁରୁଷ ବନ୍ଧୁ କିଭଳି ତାଙ୍କୁ ଟର୍ଚର କରୁଥିଲେ, ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ, ବାରମ୍ବାର କେମିତି ନିର୍ଯାତନା ଦେଉଥିଲେ ଏବଂ ସେ କିଭଳି ଭାବରେ ମାନସିକ ଚାପରେ ଥିଲେ, ତମାମ ଦିଗ ନେଇ ତମାମ ତଥ୍ୟ ସେ ସୁଇସାଇଡ୍ ନୋଟ୍ରେ ଲେଖିଥିଲେ। ତେଣୁ ସେ ସୁଇସାଇଡ୍ ନୋଟ୍କୁ ପୋଲିସ ଜବତ କରି ରାଜ୍ୟ ଫରେନ୍ସିକକୁ ପଠାଯାଇଛି ଏବଂ ସେ ସୁଇସାଇଡ୍ ନୋଟ୍କୁ ଯାଞ୍ଚ କରାଯିବ। ବିଶେଷ କରି ସୁଇସାଇଡ୍ ନୋଟ୍ରେ ଯେଉଁ ସବୁ ଲେଖା ରହିଛି, ସେ ଲେଖା ପ୍ରକୃତରେ କାହାର, ଅର୍ଥାତ୍ ମୃତ ଛାତ୍ରୀଙ୍କର ପୁରୁଣା ଲେଖା ସହିତ ଏ ଲେଖାକୁ ତାଳମେଳ କରାଯିବ ଏବଂ ଯଦି ସେ ଲେଖା ମିଶିଗଲା, ତାପରେ ସ୍ପଷ୍ଟ ହୋଇପାରିବ ଯେ ଛାତ୍ରୀ ଜଣଙ୍କର ଲେଖା ସେ ବୋଲି। ତେଣୁ ପୋଲିସ ସେ ସୁଇସାଇଡ୍ ନୋଟ୍କୁ ରାଜ୍ୟ ଫରେନ୍ସିକକୁ ପଠାଇଛି ଏବଂ ଅନ୍ୟପଟେ ପୋଲିସ ମଧ୍ୟ ତଦନ୍ତର ଦିଗ ଆଗକୁ ବଢ଼ାଇଛି। ଅର୍ଥାତ୍ ମୃତ ଛାତ୍ରୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କର ମୋବାଇଲ ଫୋନ୍, ତା ସହିତ ଲ୍ୟାପଟପ୍କୁ ମଧ୍ୟ ଜବତ କରି ରାଜ୍ୟ ଫରେନ୍ସିକକୁ ପଠାଇଛି କମିଶନର ପୋଲିସ। ତେଣୁ ପ୍ରକୃତରେ ଯଦି ମୃତ ଛାତ୍ରୀ ଅର୍ଥାତ୍ ସେ କାହିଁକି ଆତ୍ମହତ୍ୟା କଲେ, ଯଦିଓ ତାହା ଏବେ ବି ସସ୍ପେନ୍ସ ରହିଛି, କିନ୍ତୁ କୁହାଯାଉଛି ଯେ ପୁରୁଷ ବନ୍ଧୁ ତାକୁ ବାରମ୍ବାର ମାନସିକ ନିର୍ଯାତନା ଦେଉଥିଲେ। ତେଣୁ ମାନସିକ ନିର୍ଯାତନା ଦେବା ପଛର କାରଣ କ'ଣ ଥିଲା ଏବଂ କେବେଠାରୁ ସେ ନିର୍ଯାତନା ଦେଉଥିଲେ, ଯଦିଓ ପୂର୍ବରୁ ସେ ନେଇ କଲେଜ ଅଥରିଟି ସହିତ ଆଲୋଚନା କରିଥିଲେ, ତେବେ କାହିଁକି ସମସ୍ୟାର ସମାଧାନ ହୋଇପାରିନଥିଲା, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି ଚଳାଇଛି।
ନିଶ୍ଚିତ ଭାବରେ ଦୀପକ, ଏ ଘଟଣାରେ ପୁରୁଷ ବନ୍ଧୁ ଯାହାଙ୍କୁ ଗିରଫ କରାଯାଇଛି, ତାଙ୍କର ଲ୍ୟାପଟପ୍, ମୋବାଇଲ ଫୋନ୍ ଏବଂ ଯେଉଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି, ତାଙ୍କର ମୋବାଇଲ ଏବଂ ଲ୍ୟାପଟପ୍ ମଧ୍ୟ ବର୍ତ୍ତମାନ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ତଦନ୍ତ ପାଇଁ ପଠାଯାଇଛି। ସେଥିରୁ କ'ଣ କ'ଣ ଡାଟା ରିକଭରି କରିବା ପାଇଁ ଚେଷ୍ଟା କରିପାରେ ପୋଲିସ?
ଦେଖନ୍ତୁ, ପୋଲିସ ଉଭୟଙ୍କର ମୋବାଇଲ ଫୋନ୍, ଲ୍ୟାପଟପ୍କୁ ରାଜ୍ୟ ଫରେନ୍ସିକ୍ ପଠାଇଛି। ଏଇଥିପାଇଁ ପଠାଯାଇଛି ଯେହେତୁ ଉଭୟଙ୍କ ମଧ୍ୟରେ ଯଦି କିଛି ସୋସିଆଲ ମିଡ଼ିଆରେ ଚାଟିଂ କରିଥାଇପାରନ୍ତି କିମ୍ବା ଉଭୟଙ୍କ ମଧ୍ୟରେ କିଛି ସେଭଳି କୌଣସି ମୋବାଇଲ କିମ୍ବା ଲ୍ୟାପଟପ୍ ତଥ୍ୟ ଥାଇପାରେ। ଯେତେବେଳେ ପୋଲିସ ତାଙ୍କୁ ଗିରଫ କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ସ୍ପଷ୍ଟ କରିଥିଲା ଯେ କିଛି ଫଟୋ ଏବଂ ଭିଡ଼ିଓକୁ ଭାଇରାଲ କରିଦେବା ନାଁରେ ବ୍ଲାକମେଲ କରୁଥିଲା ପୁରୁଷ ବନ୍ଧୁ। ତେଣୁ କେଉଁ ଫଟୋ, କେଉଁ ଭିଡ଼ିଓକୁ ଆଧାର କରି ବ୍ଲାକମେଲ କରାଯାଉଥିଲା, ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ଇନକ୍ୱାରି କରୁଛି। ଯେହେତୁ ଲ୍ୟାପଟପ୍ ଏବଂ ମୋବାଇଲ ଲକ୍ ରହିଛି, ତେଣୁ ତାକୁ ସବିଶେଷ ତଥ୍ୟ ଜାଣିବା ପାଇଁ ରାଜ୍ୟ ଫରେନ୍ସିକ୍ ପଠାଯାଇଛି ଏବଂ ସେ ତଥ୍ୟ ଆସିବା ପରେ ଜଣାପଡ଼ିବ ଯେ ପ୍ରକୃତରେ ମୋବାଇଲ କିମ୍ବା ଲ୍ୟାପଟପ୍ ଫୋନ୍ରେ କ'ଣ ସବୁ ତଥ୍ୟ ଥିଲା। ଯେଉଁ କଥା କୁହାଯାଉଛି ଯେ ଅନେକ ସିଏ ବା ଫଟୋକୁ ଭାଇରାଲ କରିବା ପାଇଁ ପୁରୁଷ ବନ୍ଧୁ ଧମକ ଦେଉଥିଲା, ବ୍ଲାକମେଲ କରୁଥିଲା, ତେଣୁ ଏମିତି କେଉଁ ଫଟୋ ଥିଲା ଯେଉଁଥିପାଇଁ ଏଭଳି ଗୋଟିଏ ସେ ଧମକ ଦେଉଥିଲେ? ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ଏବେ ତଦନ୍ତ ଚଳାଇଛି। ତେଣୁ ଯେତେବେଳେ ରିପୋର୍ଟ ଆସିବ, ଅର୍ଥାତ୍ ଫରେନ୍ସିକରୁ ରିପୋର୍ଟ ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ପୁରୁଷ ବନ୍ଧୁ କେଉଁ ଫଟୋକୁ ନେଇ ଆଧାର କରି ସେ ବ୍ଲାକମେଲ କରୁଥିଲେ। ତେଣୁ ପୋଲିସ ଅପେକ୍ଷା କରିଛି କେବେ ରିପୋର୍ଟ ଆସିବ। ଅନ୍ୟପଟେ ଯେତେବେଳେ ପିଏମ୍ ରିପୋର୍ଟ ମଧ୍ୟ ପୋଲିସ ଅପେକ୍ଷା କରିଛି। ସବୁ ରିପୋର୍ଟକୁ ଆଧାର କରି ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ଆଗାମୀ ଦିନରେ ସ୍ପଷ୍ଟ।